ସମଗ୍ର ବିଶ୍ୱରେ କରୋନା ଭାଇରସ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି, ତାହାକୁ ପ୍ରତିହତ କରିବା ପାଇଁ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଆଜି କଟକ ଜିଲ୍ଲାର ଆଠଗଡ଼ ଉପଖଣ୍ଡରେ ଏକ ସଚେତନତା ବୈଠକ ଉପଜିଲ୍ଲାପାଳ ଅଜାବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡରେ ଥିବା ସମସ୍ତ ଜନଗହଳି ସ୍ଥାନ, ବ୍ୟାଙ୍କ, କଚେରୀ ଏବଂ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ସଚେତନତା ପାଇଁ ପ୍ରଚାର ପ୍ରସାର କରାଯିବା ସହିତ କୌଣସି ସ୍ଥାନରେ ଦୁଇରୁ ଅଧିକ ଲୋକମାନେ ଏକାଠି ନ ହେବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଯଦି କେହି ଆଇନକୁ ହାତକୁ ନେବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଅଜାମ୍ବର ମହାନ୍ତି, ସବ୍ କଲେକ୍ଟର, ଆଠଗଡ଼। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ କରୋନା ଭାଇରସ୍ ସାରା ପୃଥିବୀରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ତେଣୁ ସେଇ ଦୃଷ୍ଟିରୁ ସାରା ବିଶ୍ୱବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଅଛି, କେମିତି ଯେହେତୁ ଏହାର ଔଷଧ କିଛି ନାହିଁ, କେମିତି ରୋଗକୁ ହେଉଛି ପ୍ରିକସନାରୀ ମେଜର ଦେଇକି ରୋକାଯାଇପାରିବ, ତା'ର ବିଭିନ୍ନ ପ୍ରକାର ଆଡ଼ଭାଇଜରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କରିଛନ୍ତି। ତେଣୁ ସେହି ପ୍ରସଙ୍ଗ କ୍ରମେ ଆମେ ଏଠି ଆଲୋଚନା କରିଥିଲୁ କେମିତି ଲୋକମାନଙ୍କୁ ସଚେତନ କରିପାରିବୁ ଏବଂ ଯେଉଁ ଜନଗହଳିପୂର୍ଣ୍ଣ ଜାଗା ଅଛି, ସେ ଜାଗାମାନଙ୍କରେ ଆମେ କେମିତି ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ କରିଲେ ସେମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ, ବାହାରୁ ଆସୁଥିବା ଲୋକଙ୍କ ସଂସ୍ପର୍ଶରେ କିମ୍ବା ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିବେ ନାହିଁ ଏବଂ ବିଭିନ୍ନ ପ୍ରକାର ହେଉଛି ପ୍ରିକସନାରୀ ମେଜର ନେଇପାରିବେ, ଯେମିତିକି ଆପଣଙ୍କର ମାସ୍କ ପିନ୍ଧିବେ, ହାତ ଗୋଡ଼ ହାତ ଭଲ ଭାବରେ ସଫା ରଖିବେ ଏବଂ ତାଙ୍କର ନାକ ହେଉ, ଆଖି ହେଉ, କାନ ହେଉ ଛୁଇଁବେ ନାହିଁ ବିଭିନ୍ନ ସମୟରେ ଏବଂ ବିଭିନ୍ନ ଯେଉଁ ଜାଗାକୁ ବାହାରକୁ ଯାଉଛନ୍ତି କେମିତି ସତର୍କ ରହିବେ, ସେ ବାବଦରେ ଆମେ ସମସ୍ତଙ୍କୁ ସତର୍କ କରିବା ପାଇଁ ପ୍ରଶାସନ ଏବଂ ଗଣପ୍ରତିନିଧିର ସମସ୍ତ ପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଅଫିସରମାନଙ୍କ ସହିତ ଆଲୋଚନା କଲୁ। ଏବଂ ଯେଉଁ ଯେଉଁ ଜାଗା ଆମର ଅଛି, ଯେମିତିକି ଭଟ୍ଟାରିକା ମନ୍ଦିର ହେଉ, ଆପଣଙ୍କର ଧବଳେଶ୍ୱର ମନ୍ଦିର ହେଉ, ଏବଂ ଯେହେତୁ ଏଠି ମୁଖ୍ୟ ପର୍ବ ହୋଲି ପର୍ବ ଅଛି, ଲୋକମାନଙ୍କର ଗ୍ୟାଦରିଂ ହେବାର ସମ୍ଭାବନା ଅଛି, ସେଥିପାଇଁ ଆମେ ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସଚେତନ କରାଇବୁ ଏବଂ ଲୋକମାନେ କେମିତି ଅଧିକ ଗ୍ୟାଦରିଂ ନ ହେବେ ସେଥିପାଇଁ ସଚେତନ କରାଇବୁ ଏବଂ ସମସ୍ତଙ୍କ ସହିତ ଆମେ ସହମତି କ୍ରମେ ଏଇ ଜିନିଷଟା କରାଇବୁ ବୋଲି ଆମେ ବ୍ୟବସ୍ଥା କରୁଛୁ।
ମୁଁ ଡାକ୍ତର ବିଜୟ କୁମାର ମିଶ୍ର, ଉପଖଣ୍ଡ ଚିକିତ୍ସା ଅଧିକାରୀ, ଆଠଗଡ଼।
ସାର୍, କ'ଣ କହିବେ, ଏ ଯେଉଁ କୋଭିଡ଼-19 ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ କ'ଣ କେମିତି ସଚେତନ କରିବେ?
ଆଜି ଆମର ସବ୍ କଲେକ୍ଟର କନଫରେନ୍ସ ହଲ୍ରେ ଗୋଟେ ଉପଖଣ୍ଡ ସ୍ତରୀୟ ସଚେତନତା, କୋଭିଡ଼-19 ଉପରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସେଇଥିରେ ସମସ୍ତ ଉପସ୍ଥିତ ମିଡ଼ିଆ ବନ୍ଧୁ ଆଉ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଯୋଗ ଦେଇଥିଲେ। ସେମାନଙ୍କ ମାଧ୍ୟମରେ ଆମେ ସମାଜକୁ ସଚେତନ କରିବାକୁ ଚାହୁଁଛୁ ଯେ ବ୍ୟକ୍ତିଗତ ଭାବରେ ସଚେତନ ହେଲେ ସମାଜ ସଚେତନ ହେବ। ତେଣୁକରି ଆମେ prevention is better than cure. ତେଣୁକରି ଆମେ କେମିତି ନିଜେ ସଚେତନ ହେବା, ସମାଜକୁ ସଚେତନ ହେବା, ପ୍ୟାନିକ୍ ହେବାନି। ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି ଯେ ଆମେ 1 ମିଟର ବା 3 ଫିଟ୍ ଦୂରତା ବଜାୟ ରଖିବା, କରମର୍ଦ୍ଦନ କରିବାନି, ଆଲିଙ୍ଗନ କରିବାନି, ଏସବୁ ଉପରେ ସଚେତନ ହେଇଥିଲା। କୋଭିଡ଼ର ଯେ ଶତକଡ଼ା 80 ଭାଗ ଯେଉଁ novel virus, corona novel virus, ସେ ସାଧାରଣ ଥଣ୍ଡା, ସର୍ଦ୍ଦି, କାଶ କରାଏ। ଉପଖଣ୍ଡ ଚିକିତ୍ସାଳୟରେ ବର୍ତ୍ତମାନ ଆମେ ବହୁତ ପୋଷ୍ଟର ମାରିଛୁ ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ତାପରେ ଆମେ ଗୁଡ଼ିଏ ପୋଷ୍ଟର ମାରିଛୁ, ଆଉଟଡୋରରେ ମାରିଛୁ, ଇନଡୋରରେ ମାରିଛୁ, ସାମ୍ନାରେ ମାରିଛୁ। ଆଉ ଗୋଟେ ଆଇସୋଲେସନ୍ ୱାର୍ଡ଼ ବର୍ତ୍ତମାନ ଆମର ଯୁଦ୍ଧକାଳୀନ ଭିତରେ ତିଆରି ଚାଲିଛି, ଯେଉଁଠିକି ଚାରିଟା ବେଡ଼୍ ରହିବ। ଆଉ ଯିଏ ସନ୍ଦିଗ୍ଧ ଆମେ ତାକୁ ସେଠି ରଖିକିରି ତାପରେ ତା'ର ଅନ୍ୟ ବ୍ୟବସ୍ଥା କରିବୁ। ସେ ବାହାରକୁ ଯିବ, କ'ଣ ପରୀକ୍ଷା କ'ଣ କରିବ, ସେଇଟା ପରେ ବ୍ୟବସ୍ଥା କରାଯିବ। କିନ୍ତୁ ଗୋଟେ ଯୁଦ୍ଧକାଳୀନ ଭିତରେ ଗୋଟେ ଚାଲିଛି ଆମର ଗୋଟେ ଆଇସୋଲେସନ୍ ୱାର୍ଡ଼ ତିଆରି, 2 ଦିନ ଭିତରେ ସେଇଟା ପ୍ରସ୍ତୁତ ହେଇଯିବ।
ଆଠଗଡ଼ରେ କୌଣସି ମେଳା ମହୋତ୍ସବ, ପର୍ବପର୍ବାଣୀ ଏବଂ ମନ୍ଦିର ମସଜିଦରେ ଭିଡ଼ ନ କରିବାକୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଏହି ବୈଠକରେ ଆଠଗଡ଼, ତିଗିରିଆ, ବଡ଼ମା ନରସିଂହପୁରର ସମସ୍ତ ତହସିଲଦାର, ବିଡ଼ିଓ ଏବଂ ଉଚ୍ଚପଦସ୍ଥ ଅଧିକାରୀ ତଥା ଧବଳେଶ୍ୱରର ପୂଜକ ସମାଜ ପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau news, ଉଦୟ 11.com।